ବନ୍ଧୁଗଣ, ନମସ୍କାର। ମୁଁ ବିନୟ ତିୱାରୀ, ଆମ୍ ଆଦମୀ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ଆବାହକ। ଆଜି ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇକି ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟର ଏକ ବଡ଼ ଫଇସଲା ଆସିଛି। ସାରା ଦେଶରେ ସମସ୍ତେ ଜାଣିଲେଣି ଯେ ଭାରତୀୟ ଜନତା ପାର୍ଟି କେଉଁ ଆକାରରେ ମ୍ୟାନିପୁଲେସନ୍ କରିକି ତାଙ୍କର ମେୟରରେ ଯେଉଁ ଧାନ୍ଧଲି କରିଛନ୍ତି, ସେଇଟା ସର୍ବ ପରିପ୍ରକାଶ ହେଲା। ଏଇଭଳି ଲୋକତନ୍ତ୍ରର ହତ୍ୟା ଏକମାତ୍ର ବିଜେପି କରିପାରୁଛି, କରୁଛି। ତେଣୁ ସୁପ୍ରିମକୋର୍ଟ ତାଙ୍କର ରାୟ ଦେଲେ, ତାଙ୍କର ଫଇସଲା ଶୁଣାଇଲେ ଯେ ଆମ୍ ଆଦମୀ ପାର୍ଟିର ହିଁ ମେୟରଟା ରହିବ। ଯେଉଁ ନିର୍ବାଚନଟା ହେଇଥିଲା ପୂର୍ବରୁ, ସେଥିରେ 36 ଜଣ ସଦସ୍ୟ ଥିଲେ। 36 ଜଣରୁ 14 ଜଣ ଭାରତୀୟ ଜନତା ପାର୍ଟିର, 13 ଜଣ ପାର୍ଷଦ ଥିଲେ ଆମ୍ ଆଦମୀ ପାର୍ଟିର, 7 ଜଣ କଂଗ୍ରେସର, ଜଣେ ଶିରୋମଣି ଅକାଳୀ ଦଳ ଏବଂ ଜଣେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ତେଣୁ ଏନ୍ଡିଏର 16ଟି ଭୋଟ ଥିଲା ଏବଂ ଇଣ୍ଡିଆ ଗଠବନ୍ଧନର 13 ଏବଂ 7, 20ଟି ଭୋଟ ଥିଲା, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ମିଶେଇକି। ତେଣୁ ଏଥର ଇଣ୍ଡିଆ ଆଲାଏନ୍ସ ତରଫରୁ ସେ ନିର୍ବାଚନ କରାଯାଇଥିଲା ଏବଂ ଇଣ୍ଡିଆ ଆଲାଏନ୍ସର 20ଟି ପାର୍ଷଦ ଥିବାରୁ ସଂଖ୍ୟା ଗରିଷ୍ଠ ଥିଲା ଏବଂ ଆମ୍ ଆଦମୀ ପାର୍ଟିର ମେୟର ହେବାର ନିଶ୍ଚୟ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ନିର୍ବାଚନ ଅଧିକାରୀ ତାଙ୍କର ଜଣେ ସଦସ୍ୟକୁ ବସେଇ 8ଟି ଭୋଟ ନାକଚ କରିଦେଲେ ଏବଂ 16ଟି ଭୋଟ ତାଙ୍କର ଠିକ୍ ରହିଲା ଏନ୍ଡିଏର ଏବଂ ଇଣ୍ଡିଆ ଗଠବନ୍ଧନ, ଇଣ୍ଡିଆ ଆଲାଏନ୍ସର 12ଟି ଭୋଟ ରହିଲା ଏବଂ ତାଙ୍କର ମେୟର କରିଦେଲେ। ୟାକୁ ନେଇକି ସୁପ୍ରିମକୋର୍ଟରେ କେସ୍ କରାଗଲା ଏବଂ ସୁପ୍ରିମକୋର୍ଟ ଗତକାଲି ନିର୍ବାଚନ ଅଧିକାରୀଙ୍କ ସହିତ ତାଙ୍କୁ ସୱାଲ ଜବାବ କଲାବେଳେ ସେ ଜବାବ ଦେଇପାରିନଥିଲେ ଏବଂ ତାଙ୍କର ଚୋରି ଧରା ପଡ଼ିଲା। ତେଣୁ ଭାରତୀୟ ଜନତା ପାର୍ଟି 36ଟା ଭୋଟରୁ 8ଟି ଭୋଟକୁ ନାକଚ କରି ଭୋଟର ଚୋରି କଲା, 25% ଭୋଟ ଚୋରି କରିଛି। ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ ସନ୍ଦେହ କରାଯାଉଛି ଯେ ଯଦି ଛୋଟିଆଟେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଦି 25% ଭୋଟ ଡାଇଭର୍ଟ କରୁଛି, ତାହେଲେ ସମଗ୍ର ଦେଶରେ 90 କୋଟି ଭୋଟ ଅଛି। 90 କୋଟି ଭୋଟରେ କେତେ କ'ଣ କରିବ ଇଭିଏମ୍ ମାଧ୍ୟମରେ, ସେଟା ଗୋଟେ ଦେଶରେ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି ତରଫରୁ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ, ଶ୍ରୀ ଚନ୍ଦ୍ରଚୂଡ଼ ସାର୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଏଇଭଳି ଫଇସଲା ଦେଇଛନ୍ତି, ନ୍ୟାୟୋଚିତ ଫଇସଲା ଦେଇଛନ୍ତି, ନ୍ୟାୟ କରିଛନ୍ତି ଏବଂ ଲୋକତନ୍ତ୍ରର ହତ୍ୟା କରିବାଠୁ ଦେଶକୁ ରକ୍ଷା କରିଛନ୍ତି। ଏବଂ ଇଣ୍ଡିଆ ଗଠବନ୍ଧନରେ ଯେଉଁମାନେ, ଇଣ୍ଡିଆ ଆଲାଏନ୍ସରେ ଯେଉଁ ଦଳ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ଦେଶର ଜନତାଙ୍କୁ ଧନ୍ୟବାଦ ଜଣାଯାଉଛି ଯେ ଆଜି ଯେଉଁ ଐତିହାସିକ ଫଇସଲା ଆସିଲା, ଐତିହାସିକ ଫଇସଲାରେ ଆପଣମାନେ ସମସ୍ତଙ୍କର ଭାଗିଦାରୀ ରହିଛି। ତେଣୁ ଆପଣମାନଙ୍କୁ ଆଉଥରେ ଧନ୍ୟବାଦ। ଆଉ ଆମ୍ ଆଦମୀ ପାର୍ଟି ନ୍ୟାୟ ସହିତ ରହିଛି ଏବଂ ଆଗାମୀ ଦିନରେ ବି ଯେଉଁମାନେ ଅନ୍ୟାୟ କରିବେ, ସେମାନେ ପରାସ୍ତ ହେବେ। ଏହି ଜିତ୍ ଆପଣମାନଙ୍କର। ଧନ୍ୟବାଦ, ନମସ୍କାର।